ଧଳା ଜହରର କଳା କାରବାର ପଛରେ ଖାକି ଲିଙ୍କର ଖବର ପ୍ରସାରଣ ପରେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କଲେ ପୋଲିସ ଡିଜି ଅଭୟ। ଶେଖ୍ ଜମରୁଦ୍ଦିନ ନାମକ ଜଣେ ବ୍ରାଉନ୍ ସୁଗାର ମାଫିଆର ଭାଇ ସହ ଜଣେ ଆଇନଜୀବୀଙ୍କ ଜରିଆରେ ଆଇଆଇସି କଥା ହୋଇଥିବା ଅଡିଓ ଭାଇରାଲ ହୋଇଥିଲା। ପରେ ଅତିରିକ୍ତ ଏସ୍ପି ଜଳେଶ୍ୱର ଯାଇ ଅଭିଯୋଗର ତଦନ୍ତ କରି ଅଡିଓ ଓ ସେହି ତିନି ଜଣଙ୍କର ବୋଲି ସ୍ପଷ୍ଟ କରିଥିଲେ। ବ୍ରାଉନ୍ ସୁଗାର ମାମଲାରେ ଜେଲ୍ରେ ଥିବା ମାଫିଆଙ୍କ ସହ ଗାଡ଼ି ମୁକୁଳାଇବା ଲାଗି ଜଳେଶ୍ୱର ଆଇଆଇସି କଥା ହୋଇଥିବା ସ୍ପଷ୍ଟ କରିଥିଲେ ଅତିରିକ୍ତ ଏସ୍ପି। ସେପଟେ ଆଇଆଇସି ଧନେଶ୍ୱର ସାହୁ ଡ୍ରଗ୍ସ ମାଫିଆର ଭାଇ ଶେଖ୍ ଅସରୁଦ୍ଦିନ ଏବଂ ମଧ୍ୟସ୍ଥି ଓକିଲ ଜଣକ ଅଡିଓ ସେମାନଙ୍କର ନୁହେଁ ବୋଲି କହିଥିଲେ।
ଆଉ ଭଲରେ ଏନକ୍ୱାରି ହେବା ପାଇଁ ବର୍ତ୍ତମାନ ତାଙ୍କୁ ହେଡ଼କ୍ୱାର୍ଟରରେ ଆଟାଚ୍ କରାଯାଇଛି ଆଉ ଏନକ୍ୱାରି ଚାଲୁ ରହିବ। ତାପରେ ଯାହା ବାହାରିବ ତାହା ଷ୍ଟ୍ରିକ୍ଟ ଯାହା ବି ପସିବୁଲ୍ ଡିପାର୍ଟମେଣ୍ଟାଲ ଆକ୍ସନ୍। ହଁ, ନିଶ୍ଚିତ ଭାବରେ ଯାହା ଏଭିଡେନ୍ସ ଆସିଛି ତାକୁ ଆମେ ଦେଖିକି ଯାହା ଆକ୍ସନ୍ ଆମର କରାଯାଉଛି। ନା, ସେଇଟା ତ ଏବେ କହିବାଟା ଠିକ୍ ହେବନି, କାରଣ ସେଇଟା ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ବି କଲେକ୍ଟ କରାହେବ, ତାପରେ ଯାଇ ଆମେ କିଛି ଫାଇନାଲି କନକ୍ଲୁଜନ। ନାଇଁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଦୋଷୀ ଆଉ ଯାହା ବି ଯେଉଁମାନେ ଇଲିଗାଲ କାମରେ ଅଛନ୍ତି ଇନଭଲ୍ଭ, ସମସ୍ତଙ୍କ ଏଗେନଷ୍ଟରେ କାର୍ଯ୍ୟ।